ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜିକେ ଉତ୍କଳ କୁଇଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କିଛି ନୂଆ ପ୍ରଶ୍ନ ଏବଂ ଏହାର ସଠିକ୍ ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଉଡ଼ୁଥିବା ସାପ କେଉଁ ଦେଶରେ ଦେଖିବାକୁ ମିଳିଥାଏ? Option A Bharat, B Africa, C America, option D Germany. ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଫ୍ରିକା। ଉଡ଼ୁଥିବା ସାପ ଆଫ୍ରିକା ଦେଶରେ ଦେଖିବାକୁ ମିଳିଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ରେଲୱେ ଷ୍ଟେସନ ଗୋଟେ ମଧ୍ୟ ନାହିଁ? Option A Kerala, B Assam, option C Sikkim, D Uttarakhand. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସିକିମ। ଭାରତର ସିକିମ ରାଜ୍ୟରେ ରେଲୱେ ଷ୍ଟେସନ ଗୋଟେ ମଧ୍ୟ ନାହିଁ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ବିଶ୍ୱର ସର୍ବାଧିକ ଗଛବାଲା ଦେଶ କାହାକୁ କୁହାଯାଏ? Option A America, B Bharat, C Africa, option D Russia. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରୁଷିଆ। ବିଶ୍ୱର ସର୍ବାଧିକ ଗଛବାଲା ଦେଶ ରୁଷିଆ ଦେଶକୁ କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବକୁ ସାପର ବିଷ କ୍ଷତି କରିନଥାଏ? ଅପସନ୍ ଏ କୁକୁର, ବି ହାତୀ, ସି ନେଉଳ, ଡି କଇଁଛ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନେଉଳ। ନେଉଳକୁ ସାପର ବିଷ କ୍ଷତି କରିନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଶରୀ ନନ୍ଦନ କାହାକୁ କୁହାଯାଏ? Option A Shri Ramachandra, B Abhimanyu, C Shrikrishna, D Hanuman. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହନୁମାନ। କେଶରୀ ନନ୍ଦନ ହନୁମାନଙ୍କୁ କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶ ଅଧିକ ପାଣି ବ୍ୟବହାର କରିଥାଏ? Option A France, B America, option C Bharat, D Saudi Arab. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାରତ। ବିଶ୍ୱର ଭାରତ ଦେଶ ଅଧିକ ପାଣି ବ୍ୟବହାର କରିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁର କ୍ଷୀରରେ ମଦ ଅଂଶ କିଛି ମାତ୍ରାରେ ମିଳିଥାଏ? ଅପସନ୍ ଏ ସିଂହ, ବି ଗାଈ, ସି ବିରାଡ଼ି, ଡି ଓଟ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିରାଡ଼ି। ବିରାଡ଼ି କ୍ଷୀରରେ ମଦ ଅଂଶ କିଛି ମାତ୍ରାରେ ମିଳିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଶା ଗୋଟେ ଦିନରେ କେତେ ଅଣ୍ଡା ଦେଇଥାଏ? ଅପସନ୍ ଏ 200ରୁ ଅଧିକ, ବି 100ରୁ କମ୍, ସି ଅସଂଖ୍ୟ, ଡି ଗୋଟେ ମଧ୍ୟ ନାହିଁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 200ରୁ ଅଧିକ। ମଶା ଗୋଟେ ଦିନରେ 200ରୁ ଅଧିକ ଅଣ୍ଡା ଦେଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତ୍ୟେକ ଦିନ ଭୋର ସକାଳ ସମୟରେ ବ୍ୟାୟାମ ଏବଂ ଚାଲିବା ଦ୍ୱାରା କେଉଁ ଭୟଙ୍କର ରୋଗ ସବୁ ଭଲ ହୋଇଥାଏ? ଅପସନ୍ ଏ ଓଜନ ଶୀଘ୍ର ହ୍ରାସ, ବି କ୍ୟାନ୍ସର, ସି ସ୍ୱାସ୍ଥ୍ୟରେ ଉନ୍ନତି ବୃଦ୍ଧି, ଡି ମେଟାବଲିଜିମ୍ ଉନ୍ନତି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ପ୍ରତ୍ୟେକ ଦିନ ଭୋର ସକାଳ ସମୟରେ ବ୍ୟାୟାମ ଏବଂ ଚାଲିବା ଦ୍ୱାରା ଓଜନ ଶୀଘ୍ର ହ୍ରାସ, ସ୍ୱାସ୍ଥ୍ୟରେ ଉନ୍ନତି ବୃଦ୍ଧି ଏବଂ ମେଟାବଲିଜିମ୍ ଉନ୍ନତି ହୋଇଥାଏ।
ଏବେ ଦେଖିବା ଶେଷ ପ୍ରଶ୍ନ। ଧଳା ରଙ୍ଗର ସାପ କେଉଁ ସବୁ ଦେଶରେ ଦେଖିବାକୁ ମିଳିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଧଳା ରଙ୍ଗର ସାପ କେଉଁ ସବୁ ଦେଶରେ ଦେଖିବାକୁ ମିଳିଥାଏ? ଅପସନ୍ ଏ ଭାରତ ଏବଂ ଶ୍ରୀଲଙ୍କା, ବି ପାକିସ୍ତାନ ଏବଂ ବାଂଲାଦେଶ, ସି ନେପାଳ ଏବଂ ଭୁଟାନ, ଅପସନ୍ ଡି ଆମେରିକା ଏବଂ ଇଂଲଣ୍ଡ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଧଳା ରଙ୍ଗର ସାପ ଭାରତ, ଶ୍ରୀଲଙ୍କା, ପାକିସ୍ତାନ, ବାଂଲାଦେଶ, ନେପାଳ ଏବଂ ଭୁଟାନ ଦେଶରେ ଦେଖିବାକୁ ମିଳିଥାଏ।